ଭୋଜନ କରିବା ସମୟରେ ମାନନ୍ତୁ ଏହିସବୁ ନିୟମ, ମା ଲକ୍ଷ୍ମୀ ହେବେ ବିରାଜମାନ, ଘରୁ ଦୂରେଇ ଯିବ ଅଶାନ୍ତି। ଜ୍ୟୋତିଷ ଓ ବାସ୍ତୁଶାସ୍ତ୍ରରେ ଦୈନନ୍ଦିନ ଜୀବନ ସହ ଜଡ଼ିତ ଅନେକ କିଛି କଥା ବର୍ଣ୍ଣନା କରାଯାଇଛି। ମାନ୍ୟତା ଅନୁଯାୟୀ ଏହିସବୁ ନିୟମ ପାଳନ କରିବା ଦ୍ୱାରା ଜୀବନରେ ଥିବା ଅନେକ ସମସ୍ୟା ଦୂର ହୋଇଥାଏ। ଏହା ସହ ଲାଭ ମଧ୍ୟ ମିଳିଥାଏ। ଶାସ୍ତ୍ରରେ ଭୋଜନକୁ ନେଇ ଅନେକ ନିୟମ ବର୍ଣ୍ଣନା କରାଯାଇଛି। ତେବେ ଜାଣନ୍ତୁ ଶାସ୍ତ୍ର ଅନୁଯାୟୀ କେଉଁ ଦିଗକୁ ମୁହଁ କରି ଭୋଜନ କରିବେ। ଖାଦ୍ୟ ପରସା ଯାଇଥିବା ଥାଳିରେ ଅନ୍ନ, ରୁଟି ଆଦି ସହ ଜଡ଼ିତ କିଛି ନିୟମ ରହିଛି। ଖାଦ୍ୟ ଖାଇବା ସମୟରେ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ? ମହାଭାରତରେ ଭୀଷ୍ମ ଶରଶଯ୍ୟାରେ ଥିବାବେଳେ ପାଣ୍ଡବମାନଙ୍କୁ କ'ଣ ସବୁ ଉପଦେଶ ଦେଇଥିଲେ, ଜାଣିବା ଏହି ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଭିଏନ୍ଏସ୍ ଲାଇଭ୍। ଆପଣ ଯଦି ଆମ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫେସବୁକ୍ ପେଜ୍କୁ ଲାଇକ୍ ଏବଂ ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଶାସ୍ତ୍ର ଅନୁଯାୟୀ ଖାଦ୍ୟ ଖାଇବା ସମୟରେ ସର୍ବପ୍ରଥମେ ଦିଗ ପ୍ରତି ଜାଣିବା ଖୁବ୍ ଆବଶ୍ୟକ। ଦକ୍ଷିଣ ଦିଗକୁ ମୁହଁ କରି ଆଦୌ ଭୋଜନ କରିବା ଉଚିତ ନୁହେଁ। ଏପରି କରିବା ଅଶୁଭ ବୋଲି କୁହାଯାଏ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ପୂର୍ବ ଦିଗକୁ ମୁହଁ କରି ଭୋଜନ କରିବା ଅଧିକ ଶୁଭଙ୍କର ବୋଲି ମାନ୍ୟତା ରହିଛି। ଅନେକ ଲୋକ ଖାଦ୍ୟ ଖାଇବା ସମୟରେ ବାରମ୍ବାର ପାଣି ପିଇଥାନ୍ତି, ମାତ୍ର ଏପରି କରିବା ଉଚିତ ନୁହେଁ। ଜ୍ୟୋତିଷ ଓ ଆୟୁର୍ବେଦ ଉଭୟ ଅନୁଯାୟୀ ଏଭଳି କରିବା ଅନୁଚିତ ଅଟେ। ମାନ୍ୟତା ଅନୁଯାୟୀ ଡାହାଣ ହାତରେ ପାଣି ପିଇବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ମାତ୍ର ଭୋଜନ ସମୟରେ ହାତ ଅଇଁଠା ହେତୁ ଏହା ସମ୍ଭବ ହୋଇନଥାଏ। ତେଣୁ ଅତି ଆବଶ୍ୟକ ନହେଲେ ଖାଦ୍ୟ ଖାଇବା ମଝିରେ ପାଣି ପିଅନ୍ତୁ ନାହିଁ। ଅନେକ ଲୋକ ଭୋଜନ ଗ୍ରହଣ କରିବା ପରେ ଥାଳିରେ ହିଁ ହାତ ଧୋଇଥାନ୍ତି। ଏପରି କରିବା ଅଶୁଭ ହୋଇଥାଏ। ମାନ୍ୟତା ଅନୁଯାୟୀ ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଥାଳିରେ ହାତ ଧୋଇବା ଦ୍ୱାରା ଜୀବନରେ ଅନେକ ସମସ୍ୟା ଲାଗି ରହିଥାଏ, ଧନ ଅଭାବ ହୋଇଥାଏ। ଖାଦ୍ୟ ଖାଇବା ସମୟରେ ପାଣି ଗ୍ଲାସ୍ ସର୍ବଦା ଡାହାଣ ପଟେ ରଖିବା ଉଚିତ। ଏହା ସହ ଡାହାଣ ହସ୍ତରେ ହିଁ ପାଣି ପିଇବା ଉଚିତ। ଭୋଜନ ଥାଳି ରଖାଯାଇଥିବା ପରେ ପ୍ରଥମ ଥର ଭୋଜନ ଅଂଶ କାଢ଼ି ରଖିଦିଅନ୍ତୁ। ଏହାକୁ ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ସହ ଆଦୌ ଧନର ଅଭାବ ରହିବ ନାହିଁ। ଏବେ ଆସନ୍ତୁ ଜାଣିବା ଶାସ୍ତ୍ର ଅନୁସାରେ ପରିବାର ମଧ୍ୟରେ ଭୋଜନରେ କିଭଳି ମିଳିଥାଏ ଆତ୍ମତୃପ୍ତି। ଶାସ୍ତ୍ରରେ ଭୋଜନ କରିବାର କିଛି ନିୟମ ବନାଯାଇଛି। ହେଲେ ମାନ୍ୟତା ରହିଛି ଯେ ଖାଇବା ସମୟରେ ଭୀଷ୍ମଙ୍କ ଫର୍ମୁଲା ଯଦି ଆପଣ ଆପଣେଇବେ, ତେବେ କେବେ ବି ଦାରିଦ୍ର୍ୟ ଆସିବ ନାହିଁ। ମହାଭାରତ ଯୁଦ୍ଧ ସମୟରେ ଯେବେ ପିତାମହ ଭୀଷ୍ମ ଶରଶଯ୍ୟାରେ ଥିଲେ, ଅର୍ଜୁନ ସମେତ ପାଣ୍ଡବମାନେ ପିତାମହଙ୍କଠାରୁ ଜ୍ଞାନ ପ୍ରାପ୍ତ କରୁଥିଲେ। ଏହି ଅବସରରେ ପିତାମହ ଭୋଜନକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯାହାକୁ ଆଜିର ପିଢ଼ି ଜାଣିବା ଉଚିତ। ଭୀଷ୍ମ ପିତାମହ କହିଛନ୍ତି, ଯେଉଁଠି ପରିବାର ଲୋକ ଗୋଟିଏ ଥାଳିରେ ମିଳିମିଶି ଖାଦ୍ୟ ଖାଆନ୍ତି, ସେଠାରେ ଧନ ଓ ଅନ୍ନର କେବେ ବି ଅଭାବ ହୁଏ ନାହିଁ। ଏପରି ଥାଳିକୁ ଅମୃତ ସମାନ ମନାଯାଇଥାଏ। ପିତାମହଙ୍କ ଅନୁସାରେ ଯେଉଁ ଭୋଜନ ଥାଳିରେ ଚୁଟି ପଡ଼ିଯାଏ, ଏମିତି ଭୋଜନ ଖାଇବା ଯୋଗ୍ୟ ନୁହେଁ। ଏମିତି କରିବା ଦ୍ୱାରା ଘରେ ଦାରିଦ୍ରତା ଆସିଥାଏ। ଆଜିର ସମୟରେ ପତି ପତ୍ନୀ ଏକା ଥାଳିରେ ବସି ଭୋଜନ କରିବା ଏକ ସାଧାରଣ କଥା। ମାନ୍ୟତା ଅନୁସାରେ ଏହା ଦାମ୍ପତ୍ୟ ଜୀବନରେ ମଧୁରତା ଆଣିପାରେ। ହେଲେ ଭୀଷ୍ମ ଏହାକୁ ଅନୁଚିତ କହିଛନ୍ତି। ଭୀଷ୍ମ କହିଛନ୍ତି, ଗୋଟିଏ ଥାଳିରେ ପତି ପତ୍ନୀ ଖାଇବା ଦ୍ୱାରା ଏହି ଥାଳି ମାଦକ ପଦାର୍ଥରେ ପରିପୂର୍ଣ୍ଣ ଥିବା ମନାଯାଏ। ଭୀଷ୍ମ କହିଛନ୍ତି, ଯେଉଁ ଖାଇବା ଥାଳିରେ ଗୋଡ଼ ବାଜିଯାଏ, ଏହି ଥାଳିକୁ ତ୍ୟାଗ କରିବା ହିଁ ଭଲ। ଏପରି ଭୋଜନ ଗ୍ରହଣ କରିବା ଯୋଗୁଁ ସଞ୍ଚୟ ନଷ୍ଟ ହୋଇଥାଏ। ବୃଦ୍ଧ ଲୋକମାନେ କହୁଥିବାର ଶୁଣିଥିବେ ଯେ ଭୋଜନ ଥାଳିକୁ କେବେ ଡେଇଁ କରିଯିବେ ନାହିଁ। ଭୀଷ୍ମ ମଧ୍ୟ କହିଛନ୍ତି, ଯେଉଁ ଭୋଜନ ଥାଳିକୁ ଡେଇଁ ଯାଆନ୍ତି, ତାହା ଆବର୍ଜନା ସହ ସମାନ ହୋଇଯାଏ। ତେଣୁ ଏହାକୁ ଖାଇବା ଉଚିତ ନୁହେଁ।
ଏଭଳି ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ର ତଥା ମାଳିକା ବର୍ଣ୍ଣିତ କଥାବସ୍ତୁ, ଶିକ୍ଷଣୀୟ ନୀତିବାଣୀ ଓ ଆଧ୍ୟାତ୍ମିକ କଥା ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ନମସ୍କାର।